ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କିଛି ଅନୁଚିନ୍ତା କହିବି, ଯାହା ପ୍ରତ୍ୟେକ ମନୁଷ୍ୟ ପାଇଁ ଆବଶ୍ୟକ। ଏହି ଅନୁଚିନ୍ତା ମନୁଷ୍ୟର ଜୀବନଚର୍ଯ୍ୟା ଉପରେ ଆଧାରିତ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଈଶ୍ୱରଙ୍କ ଉପରେ ଭରସା ରଖିଥିବା ବ୍ୟକ୍ତି ଶେଷ ପର୍ଯ୍ୟନ୍ତ ହତାଶ ହୁଏ ନାହିଁ। ହଁ ବନ୍ଧୁ, ଈଶ୍ୱରଙ୍କ ଉପରେ ଭରସା ରଖିଥିବା ବ୍ୟକ୍ତି ଶେଷ ପର୍ଯ୍ୟନ୍ତ ହତାଶ ହୁଏ ନାହିଁ। ସମସ୍ୟା ଯେତେ ବି ଶକ୍ତିଶାଳୀ ହୋଇନଥାଏ, ସେତିକି ମନୁଷ୍ୟ ତାକୁ ଭାବିଥାଏ। କାହିଁକି ନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଇଥାଏ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟର ସମସ୍ୟା ଥାଏ। ଯେଉଁ ବ୍ୟକ୍ତି ସମସ୍ୟାକୁ ସାମ୍ନା କରି ସମସ୍ୟାର ସମାଧାନ କରେ, ସେହି ବ୍ୟକ୍ତି ତାହା ଜୀବନରେ ଜିତି ଆଗକୁ ବଢ଼ିଥାଏ ଓ ଯେଉଁ ବ୍ୟକ୍ତି ସମସ୍ୟାର ସମାଧାନ କରିପାରିନଥାଏ, ସେ ଜୀବନରେ ହାରି ଯାଇଥାଏ ଓ ପ୍ରାଣ ହରାଇଥାଏ। ସମସ୍ୟା ଅଛି ତ ସମାଧାନ ଅଛି। ସାଙ୍ଗମାନେ, ସମ୍ପର୍କ ସୃଷ୍ଟି ହୁଏ ସ୍ନେହରୁ, ଜୀବିତ ହୁଏ ବ୍ୟବହାରରୁ, ଅନୁଭବ ହୁଏ ଯତ୍ନରୁ, ଆଉ ସେଇ ସମ୍ପର୍କର ଫୁଲ ମଉଳିଯାଏ ସନ୍ଦେହରୁ ଏବଂ ଭାଙ୍ଗିଯାଏ ଅହଙ୍କାରରୁ। ସେଥିପାଇଁ ଆମେ ସମ୍ପର୍କକୁ ସୁଦୃଢ଼ ରଖିବା। ପରିବାର ପରିବାର ଭିତରେ, ସାଙ୍ଗସାଥିମାନଙ୍କ ଭିତରେ, ଭାଇ ଭାଇ ଭିତରେ ଉତ୍ତମ ବୁଝାମଣା ରଖିବା ଦ୍ୱାରା ସମ୍ପର୍କ ସୁଦୃଢ଼ ହୋଇଥାଏ। ସାଙ୍ଗମାନେ, ପ୍ରୟାସ କଦାପି ବୃଥା ଯାଏ ନାହିଁ। ବିଫଳତା ସ୍ଥାୟୀ ନୁହେଁ। ବେଳେବେଳେ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ସଫଳତା ଦେଇପାରେ। ସେଥିପାଇଁ ସାଙ୍ଗମାନେ, ପ୍ରତ୍ୟେକ କର୍ମ କରିବା ପାଇଁ ଚେଷ୍ଟା କରିବା। ବିଫଳତା ଅଛି ମାନେ ସଫଳତା ମଧ୍ୟ ଅଛି। ନିଜ କଷ୍ଟକୁ ସମସ୍ତଙ୍କୁ ଜଣାନ୍ତୁ ନାହିଁ, କାରଣ ମଲମ ସମସ୍ତଙ୍କ ଘରେ ନଥାଏ, କିନ୍ତୁ ଲୁଣ ନିଶ୍ଚୟ ଥାଏ। ଜୀବନର ଚଲାପଥରେ ସବୁବେଳେ ଖୁସିରେ ରୁହ, କାରଣ ତୁମେ ଚାହିଁଲେ ବି ଅତୀତକୁ ଫେରି ପାରିବ ନାହିଁ। ସେଥିପାଇଁ ସାଙ୍ଗମାନେ, ଖୁସିରେ ରୁହ ଓ ନିଜ ଜୀବନକୁ ଉପଭୋଗ କର। ସମ୍ପର୍କ ତାହା ନୁହେଁ ଯେଉଁଠି କଥାରେ କଥାରେ ସମ୍ପର୍କ ଭାଙ୍ଗିବାର ଡର ଥାଏ, ଯେଉଁଠି ଜଣେ ରୁଷିଲେ ଆଉ ଜଣେ ତାକୁ ମନାଇବା ଜାଣିଥାଏ। ସାଙ୍ଗରେ ରହିକି ଯିଏ ଛଳ କରେ, ତାହାଠୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କହେ, ତାହାଠୁ ବଳି ମିତ୍ର କେହି ନାହିଁ। ଲୋକେ କୁହନ୍ତି, କେହି ଜଣେ ଚାଲିଗଲେ ଜୀବନ କାହା ପାଇଁ ଅଟକି ଯାଏନି, କିନ୍ତୁ ସମସ୍ତଙ୍କ ଜୀବନରେ ଏମିତି ଜଣେ ଥାଏ, ଯାହାର ଜାଗା ଆଉ କେହି ନେଇପାରେ ନାହିଁ। ଯଦି ଭରସା ଭଗବାନଙ୍କ ଉପରେ ଅଛି, ଯାହା ଭାଗ୍ୟରେ ଅଛି ତାହା ମିଳିବ। ଭରସା ଯଦି ନିଜ ଉପରେ ଅଛି, ଭଗବାନ ସେଇଆ ଦେବେ ଯାହା ତୁମେ ଚାହିଁବ। ହଁ ବନ୍ଧୁ, ଯଦି ଭରସା ଭଗବାନଙ୍କ ଉପରେ ଅଛି, ଯାହା ଭାଗ୍ୟରେ ଅଛି ତାହା ମିଳିବ। ଭରସା ଯଦି ନିଜ ଉପରେ ଅଛି, ଭଗବାନ ସେଇଆ ଦେବେ ଯାହା ତୁମେ ଚାହିଁବ। ସେଥିପାଇଁ ସାଙ୍ଗମାନେ, କର୍ମ କରିଚାଲ, ଭାଗ୍ୟକୁ ଆଦରି ଅଟକି ଯାଅ ନାହିଁ। ନିଜ ଉପରେ ଭରସା ରଖ ଓ କର୍ମ କରିଚାଲ। ଦୁନିଆରେ ସବୁ ସମ୍ପର୍କ କେବଳ ରକ୍ତର ହୋଇନଥାଏ। କିଛି ସମ୍ପର୍କ ମଧ୍ୟ ଅଦେଖା ଓ ଚିହ୍ନା ହୋଇଥାଏ, ଯାହାକି ରକ୍ତ ସମ୍ପର୍କ ଠାରୁ ମଧ୍ୟ ନିଜର ଲାଗିଥାଏ। ହଁ ବନ୍ଧୁ, ଦୁନିଆରେ ସବୁ ସମ୍ପର୍କ କେବଳ ରକ୍ତର ହୋଇନଥାଏ। କିଛି ସମ୍ପର୍କ ମଧ୍ୟ ଅଦେଖା ଓ ଚିହ୍ନା ହୋଇଥାଏ, ଯାହାକି ରକ୍ତ ସମ୍ପର୍କ ଠାରୁ ମଧ୍ୟ ନିଜର ଲାଗିଥାଏ।
ଆଶା କରୁଛି ମୋର ଏହି ଭିଡ଼ିଓ ଆପଣଙ୍କୁ ବେଶ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର ଓ ଉତ୍ସାହ ବଢ଼ାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ରହୁଛି, ନମସ୍କାର।